ସକାଳୁ ବନଉଛେ ମୁଇଁ ଦେଖୁନ୍ ପିଠା। ପିଠା ଉପରେ କେନ୍ତା ବଲ୍ସ ଗୋଟେ ଗୋଟେ ହେଇଛେ, କେନ୍ତା ସୁନ୍ଦର ହେଇଛେ। ତ ଦଉନ୍ ଟିକେ ଢାପି। ଆଉ ଇଆଡ଼େ ଦେଖୁନ୍ ବସେଇ ଦେଇଛେ ଫେର୍ ଖଟା, ଏମିତି କଞ୍ଚା ମିର୍ଚା ଲେସୁନ୍ ପଞ୍ଚେଇ ଦେଇଛେ। ଆଉ ଏଇଟା ଟିକେ ପିଘଲୁଥାଉ। ଆଉ ଏଥିର୍ଲାଗି କରିଛେ ଯେ ଖଟା ଟିକେ ବାଗି ଉଲଚି ଦେମି ମୋର୍ ପୁଅର୍ ଲାଗି। ଆଉ ସନ୍ତୁଳା ଏଇଟା ସିଝେଇକି ରଖିଛେ, ଆଳୁ ବାଇଗଣ ଭେଣ୍ଡି ସନ୍ତୁଳାରେ ଏଇଟା ପକେଇଦେମି, ବୋଲେ ସନ୍ତୁଳାକେ ଯେନ୍ ସିଝାଲାରେ ପକେଇଦେମି। ଇଆଡ଼େ ପିଠା ବି ରେଡ଼ି ହେଇଗଲାନ, ଚଟନି, ଟମାଟର ଚଟନି। ଆଉ ଗୋଟେ ଯୋଡ଼େ ପିଠା ବନାମା। ଖଟା ବି ମସ୍ତ ହେଇଛି। ଗରମ ଗରମ ଭାତ ସାଙ୍ଗେ କଞ୍ଚା ମିର୍ଚା, ଆମେ ରାଗ ଖାଏସୁଁ ବୋଲିକିରି ମା ପୁଅ ସିନା ଲେସୁନ୍ ଟିକେ ଟିକେ ଏନ୍ତା କାଁ ସୁନ୍ଦର ଲାଗ୍ସି ନା। ହଁ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 8ରୁ ଟିକେ ଉପର, ଆଉ ସିଆଡ଼େ ମୋର ରନ୍ଧାବଢ଼ା ଅଧାରୁ ଅଧିକ ସରିଗଲାନ। ଭାତ ହେଇଗଲାନ, ଡାଲି ହେଇଗଲାନ, ସନ୍ତୁଳା ବସଉଛେ, ଖଟା ବି ଟିକେ ଉଲଚି ଦେମା। ଆଉ ଖାଲି ଖଡିମା ଖାଇଲା ବେଲେ ଗରମ ଗରମ ଶାଗ, ଭାଜି ଶାଗ। ଭାଜି ଶାଗ ତ ମଜବୁତ ଆଣିଛନ୍ ମତେ ଆଜ୍ଞା। ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେଲିନ। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରିମି ଯେନ୍ତା କରସି। ବେସ୍ ଏତ୍କି ନ ଖାଲି ସବୁଦିନ ଲେଖାଏଁ ରିକ୍ୱେଷ୍ଟ କରମି, ଯେନ୍ମାନେ ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଖଟା ବସେଇ ଦେଇଛେ ଇଆଡ଼େ। ଆଜି କାଣା କହୁନ୍ ତ ନଭେମ୍ବର 1, ଆଉ ନଭେମ୍ବର 1 ଆମର ବଲାଙ୍ଗୀର ମନାସୁଁ ବଲାଙ୍ଗୀରବାସୀ ବଲାଙ୍ଗୀର ଦିନ। ତ ଆଜି ବହୁତ ମଜାମସ୍ତି ଅଛି ଫ୍ରେଣ୍ଡସ୍। ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, କଣ୍ଟିନ୍ୟୁ ରହିବେ ବେଲେ ଜାଣିପାରିବେ କେତେ ମଜାମସ୍ତି ଅଛି ଦିନ ଯାକି। ଆଉ ୟା ଚିନି ତ ଫାଷ୍ଟ ରନ୍ଧାବଢ଼ା କରିଦେମି, ଏମାନଙ୍କୁ ଖୁଇ ଦେମି, ବାବୁ ବି ଯିବା ଆଉ ତାର କାମରେ। ତାରପରେ ଯିମା ବଲାଙ୍ଗୀର ଦିନ କେନ୍ତା କରି ମନାଉଛନ୍ ଆମର ବଲାଙ୍ଗୀରବାସୀ, ସେଟା ବି ଏନ୍ଜୟ କର୍ମା। ଆଉ କାଣା କହେମି, ରାତି ବି ପ୍ରୋଗ୍ରାମ୍ ଅଛେ, ବାକି ପହିଲା ରେଲି ଅଛେ, ବହୁତ ପ୍ରୋଗ୍ରାମ୍ ଅଛେ, କଲଚରାଲ ପ୍ରୋଗ୍ରାମ୍ ବି ଅଛି। ଆଉ ବଲାଙ୍ଗୀର ଦିନ ଉଧେ ନିକେ ଆଗନୁ ଦେଖୁନ୍ ଇଟା ତିଆରି ଚାଲସି, ଯେନ୍ଟାକି ମୁଇଁ ଆଟେଣ୍ଡ କରି ନାଇଁ ପାରେ ସବୁ ଜିନିଷ୍, ସତ୍ କଥା। ହୁଳହୁଳି ନୁ ଧରିକରି ଶଙ୍ଖ ହୁଳହୁଳି, ପିଠା ମଡ଼ା, ପିନ୍ଧନ୍ ଉଢ଼ନ୍, ସବୁ ଡ୍ରଇଂ ଆର୍ଟ ମାନେ ଯାହା ଯାହା ହେସି, ମେହେନ୍ଦି, ବହୁତଟେ ଜିନିଷ୍ ଯେନ୍ଟାକି ଆଗରୁ ଆଗରୁ ଡାନ୍ସ ଏମିତିକିରି ବହୁତଟେ ଜିନିଷ୍ କମ୍ପିଟିସନ୍ ହେସି। ଆଉ ବଲାଙ୍ଗୀର ଦିନ ବହୁତ ଧୁମଧାମରେ ପାଳନ ହେସି। ଗଲା ବର୍ଷ ତ ଦେଖିଛନ୍ ଭିଡ଼ିଓ ଟିକେ ଟିକେ, ଆଉ ଆଜି ଯେତ୍କି ବି ପାରମି ନା ସେୟାର କରମି। ବାକି ଆପଣମାନେ ସାଙ୍ଗେ ସାଙ୍ଗେ ଯିମା। ଖାଲି ବଲାଙ୍ଗୀରବାସୀଙ୍କର ଲାଗି ଶୁଭେଚ୍ଛା ନୁହେଁ, ସେ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଚାଲୁନ୍ ମିଶିକରି ମନାମା ବଲାଙ୍ଗୀର ଦିନ ନଭେମ୍ବର 1ରେ। ସନ୍ତୁଳା ବସେଇଦେଲି, ଟିକେ ଫୁଟବାର୍କେ ଦେମା। କେନ୍ତା ମସ୍ତ ହେଇଗଲା ନା। ଏଠି କହିଲି ପରେ ଖାଲି ଧନିଆ ପତ୍ର ଟିକେ ହେଇଗଲେ ଆହା ହା ହା। ଲେସୁନ୍ ଆଉ ପଞ୍ଚ ଫୁଟନ୍ ଫୁଟାସି ଏଠି। ଭେଣ୍ଡି ନାଇଁ ଥିଲେ, ଯେନ୍ମାନେ ଭେଣ୍ଡି ପସନ୍ଦ ନାଇଁ କରନ୍ ନା, ଖାଲି ଆଳୁ ବାଇଗଣ ବି କରବେ, ମସ୍ତ ହେସି। ଆଉ ମୁଇଁ ତ ଜହ୍ନି ବି କେତେବେଳେ କେନ୍ତା ପକେଇ ଦେସି, ବାକି ଭେଣ୍ଡିଟା ମୋତେ ଏତେ ଭଲ ନାଇଁ ଲାଗେ, ହୋତେକୁ ଭଲ ଲାଗ୍ସି ନା, ତ ତାଙ୍କର୍ ଲାଗି ପକାସି। ବାପା ଆଉ ଇଏ କରି ଖାଏସନ୍। ବାକି ମୋତେ ଭେଣ୍ଡି ସତ କଥା ସନ୍ତୁଳାରେ ଦେଲେ ଭଲ ଲାଗେ, ମୋତେ ଖାଲି ଆଳୁ ବାଇଗଣ ଦେବେ ବୋଲେ ବି ଭଲ ଲାଗ୍ସି। ସକାଳୁ ସକାଳୁ ମିଳିଯାଇଛି ମୋର୍ ଫେଭରାଇଟ୍ ବଢ଼ଲ। ଆଉ ଇହାଚିନି ହେଟା ଯେନ୍ତା ଜଲଖିଆ ମୁଇଁ ପୂଜା କରିସାରିଲି, ଜଲଖିଆ ଖାଇଲି ମୋରଟା। ଆଉ ଏଇଟା ଭିତରେ ବାଜିଗଲାନ 9:30। ଆଉ ଆପଣମାନଙ୍କୁ ନା କହୁଥିଲି କେଁ ତ ଏଇଟା ରାନ୍ଧଲା ବେଲେ, ସନ୍ତୁଳା ରାନ୍ଧଲା ବେଲେ ଧନିଆ ପତ୍ର ଟିକେ ପାସରି ଦଉଛନ୍ ବୋଲି ଶୁନି ପାଇଲେ କେଁ ବେଲେ ଆନି ପକାଲି ଧନିଆ ପତ୍ର। ଏଇଟା ଖାଇଲା ବେଲେ ଯେନ୍ ଗରମ କରମି ତରକାରୀ ଘେ ଦେଇଦେମି, ମସ୍ତ ଲାଗ୍ବା। ବାସ୍ନା ତ ଚହଟି ଯାଉଛି। ମୁଇଁ ହେଇଗଲି ରେଡ଼ି ପୁରାପୁରି। ଆଉ ଚାଲୁନ୍ ଯିମା, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ବଲାଙ୍ଗୀର ଦିନର ଯେନ୍ ଉତ୍ସବ ମନା ହଉଛେ ସେନ୍କେ ଯିମା। ଆଉ କାଣା କାଣା ହଉଛେ ସେନୁ ଗଲେ ଯାଇକି ସିନା ଜାଣିପାର୍ମା। ଧୁମ୍ ନିର୍ଧୁମ୍ଟେ ମଜା ହେବା। କଥା ଆଜ୍ଞା ବାହାରି ସାରିଲିନ, ଖରା ହଉଛେ, କିନ୍ତୁ ବାହାରି ସାରିଲିନ। ଖରା ତ ହଉଛେ, ଥଣ୍ଡା ଥଣ୍ଡା ଲାଗଲାନ ବେଲି ମୁଇଁ ଖରା କଥା କହୁଛେ ବୋଲେ ହତା ଆଜ୍ଞା ଗାଡ଼ି ଷ୍ଟାର୍ଟ କଲି ନ, ଜଲ୍ଦି ଜଲ୍ଦି ବସ୍ମା। ତ ପହଞ୍ଚିଗଲାନ ଏଇଟା କଳାମଣ୍ଡଳ ଫିଲ୍ଡକେ। ଆଉ ଦେଖୁନ୍ ଇଆଡ଼େ ଚାଲିଲାନ ରେଲି।
ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲାନ କଳାମଣ୍ଡଳ ଫିଲ୍ଡକେ। ଆଉ ଏକଦମ ଲୋକ ପୁରା ଗଜଗଜେଇ ଯାଉଥିଲେ। ଆଉ ଏଇଥର ନିକେ ବେଶୀ ପୁରା ଦିଶୁଥିଲେ ସ୍କୁଲ ଛୁଆମାନେ, କଲେଜ ଛୁଆମାନେ। ତ ପୁରା ଭରପୁର ସମସ୍ତେ ପୁରା ଏକଦମ ଲାଇନ୍ ବାନ୍ଧିକିରି ଠିଆ ହେଇଯାଇଥିଲେ ନ। ଆଉ ଆମେ ଟିକେ ଡେରିରେ ପହଞ୍ଚିଲୁ। ଡେରିରେ ପହଞ୍ଚିଲେ ବେଲେ ହେନ୍ତା ନି, ରେଲି ଷ୍ଟାର୍ଟ ନାଇଁ ହେଇତେ, ଆଉ ଜଷ୍ଟ ଏଇଟା ଷ୍ଟାର୍ଟ ହେବାର୍କେ ଯାଉଥିଲା, ଆମେ ପହଞ୍ଚିଲୁ। ଆଉ ଏଇଟା ଦେଖୁନ୍, ଯେନ୍ ଚେୟାରମ୍ୟାନ୍ ପଡ଼ିছে କେ ରାତି ଫେର୍ ପ୍ରୋଗ୍ରାମ ହେବା, ଫେର୍ ଦେଖି ଆସ୍ମା। ତ କଲଚରାଲ ପ୍ରୋଗ୍ରାମ ଅଛି ଉପର ବେଲା, ଆଉ ଇହାଚିନି ରେଲିଟା ହେବା। ତ ସମସ୍ତେ ରେଡ଼ି ହେଇଗଲେନ, ଆରମ୍ଭ ହେଇଗଲାନ। ତ ଚାଲୁନ୍ ଯିମା, ପୁରା ରେଲିରେ ଯେତ୍କି ହେବା ଯୋଗଦାନ ଦେମା। ଆଉ ବହୁତଟେ ଭଲ୍ ଲାଗ୍ସି, ସମସ୍ତେ ଯେତେବେଳେ ମିଶିକିରି ଆମେ ମନାସୁଁ ନଭେମ୍ବର 1ରେ ବଲାଙ୍ଗୀର ଦିନ। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ମିଶିକରି ଇ ଜିନିଷଟା ମନାମା, ଇ ପରବଟା ମନାମା। ବଲାଙ୍ଗୀରବାସୀ ହେଟା କହୁଥିଲି, ବଲାଙ୍ଗୀରବାସୀ କାଏଁ ପରବଟେ ମନଉଛନ୍ତି, ଏତେ ଉଷ୍ଣାକି ହେଇକରି ଏତେ ଗଜଗଜେଇ ଯାଉଛେ ବଲାଙ୍ଗୀର, ଉଠୁଛେ ପଡ଼ୁଛେ। ତ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଏଇଟା ସମସ୍ତେ ପୁରା ଗେଟ୍ ତକ୍ ପହଞ୍ଚି ଯାଇଥିଲେ ନ। ଆଉ ଏନୁ ସେ ଇହାଚିନି ଆରମ୍ଭ ହେବା ଆମର୍ ରେଲି। ଆଉ ରେଲିରେ ଯିମା, ଯେତେ ଦୂର ଯାଇପାର୍ମା। ହୋତାଇ ତ ବେଶୀ ଚାଲି ନି ପାରନ୍ ବୋଲିକିରି ନିକେ ଆମେ କାଁ କର୍ମା, ଗାଡ଼ିରେ ହିଁ ସେ ଆର ଆଡ଼ୁ ଯାଇକିରି ହେମାନଙ୍କର ସାଙ୍ଗେ ଯୋଡ଼ିଦେମା। ଦେଖୁନ୍ ଯେତେବେଲେ ତକ୍ ପାର୍ମା। ଆଉ ହେନୁ ନିକେ ଅରିନା ନାନୀକେ ଦେଖିଲି। ଅରିନା ନାନୀ ବୋଲେ ରୀନା ନାନୀ ଆନ୍ ଆକ୍ଚୁଆଲି ଇଟା ଯେନ୍ ଅଛନ୍। ଆଉ ତାଙ୍କଟା ଅରିନା ସମ୍ବଲପୁରୀ ବ୍ଲଗ୍ ଅଛି କି ନି, ତ ହେଥିଲାଗି ଅରିନା ନାନୀ କହିଦେଲି, ବାକି ରୀନା ନାନୀ ଆନ୍। ବହୁତ ଖୁସି ଲାଗଲା। ଆଉ ଏନ୍ତା ପ୍ରୋଗ୍ରାମ୍ ମାନେ ଟିକେ ହେଲେ ନିକେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭେଟ୍ ଯେନ୍ ପଡ଼୍ସୁଁ, ସେଟା ଆହୁରି ଭଲ୍ ଲାଗ୍ସି କି ନି କହୁନ୍। ତ ଚାଲୁନ୍, ଯାହା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ କିନ୍ଦ୍ରି ବୁଲି ମୁଲକି କରିକିରି ବଲାଙ୍ଗୀର ପ୍ରୋଗ୍ରାମରେ ଆଟେଣ୍ଡ କର୍ମା, ଆଜିର ପାଳନ କର୍ମା ବଲାଙ୍ଗୀର ଦିନ।
ଆଉ ଭଲ୍।
ଭିଡିଓ କରୁଛନ୍ ଦାଦା, ମୁଇଁ ଜାନଲି ନ। ଫଟୋଟେ ଉଠେଇ ଦିଅ ଦାଦା।
ଉଠେଇ ଦିଅ, ଉଠେଇ ଦିଅ।
ଉପରେ ଆଡୁ ଟିକେ କିନ୍ଦ୍ରି। ନମସ୍କାର।
ଯେନ୍।
ଯେହେତୁ ରେଲି ଷ୍ଟାର୍ଟ ହେବାର ଉପରେ ଥିଲା ବେଲେ ସମସ୍ତେ ଦେଖୁନ୍ ଗେଟ୍ ଅଭିମୁଖେ ଯାତ୍ରା କରି ବସିଲେନ। ବେଲେ ଗେଟ୍ ଆଡ଼େ ସମସ୍ତେ ନେ ମୁହାଁବେ କେଁ, ଆଉ ଇହାଚିନି ଷ୍ଟେଜ୍ଟା ଖାଲି ଖାଲି ହେଇ ବସଲାନ। ବାକି ଆମେ ତ ଟିକେ ଲେଟ୍ରେ ପହଞ୍ଚିଲା ନା। ତ ଦେଖୁନ୍, ଏଇଟା ସେଲ୍ଫି ନେବାର୍ ଲାଗି କେନ୍ତା ସୁନ୍ଦର ବଲାଙ୍ଗୀର ଦିନ ଲେଖା ହେଇଛେ। ବେଲେ ମୁଇଁ ହେନୁ ଟିକେ ଠିଆ ହେଇଦେଲି, ହତାଇଙ୍କୁ କହିଲି ପୁରା କଭର୍ କରିକି ନିଅ ଯେ ଭଲ୍ ଲାଗ୍ବା ବୋଲିକିରି। ତ ଇଏ ବୋଲିକି ଯେଉଁ ଆମେ ପଛେ ଆସିଲେ ବି ଟିକେ ଷ୍ଟେଜ୍ ଆଡ଼ୁ ବି କିନ୍ଦ୍ରି ଆସ୍ମା ଦିନ ବେଲିଆ ବୋଲିକିରି। ତ କିଛି ଜଣ ଥିଲେ ଉପରେ, ଆଉ ସମସ୍ତେ ଆସିକରି ଜଣେ ଜଣେ କରି ଦେଖୁନ୍ ହେନୁ ସେଲ୍ଫି ବି ନଉଥିଲେ। ତ ମୁଇଁ ବି ସେଟା ନେଇଗଲି। ତାରପରେ ଆମେ ଦେଖୁନ୍, ଷ୍ଟେଜ୍ କେତେ ସୁନ୍ଦର କରି ସଜା ହେଇଛେ ନା। ରାତି ତ ଆହୁରି ଚକଚକାବା, ଫେର୍ ରାତି ଆସ୍ମା ତ ବହୁତ ବଢ଼ିଆ ଲାଗ୍ବା। ଆଉ ଟିକେ ଟିକେ ନ ଭଏସ୍ ଓଭର୍ ଦେଉଛେଁ, ଯେନ୍ଟା ଆମେ ଏନ୍ଜୟ କର୍ମା ବୋଲିକିରି। ବହୁତ ଲୋକଙ୍କୁ ଭେଟଲି ବି, ବହୁତ ବଢ଼ିଆ ଲାଗ୍ଲା। ଆଉ ଏଇଥର ଯେନ୍ଟା କହୁଥିଲି ନିକେଁ, ସ୍କୁଲ ଛୁଆମାନେ ବହୁତଟେ ଅଛନ୍, କଲେଜ ଛୁଆମାନେ। ଆଉ ଗଲା ଥର ଟିକେ କର ସ୍ପେଶାଲ୍ ହେଇଥିଲା ଆହୁରି ମତେ ଲାଗୁଛେ। ଆଉ ଆପଣମାନେ ଦେଖିଛନ୍ ସେ ଯୁଡ଼ି ଶଙ୍ଖ ଆଉ କାଣା କାଣା ବହୁତଟେ, ସେ ଘୁମରୁ ଫୁମରୁ ଏନ୍ତା ନାଚ ମାନେ ବହୁତଟେ ଆସିଥିଲେ ନା। ଏଥର ଟିକେ କମି ଯାଇଛେ। ସବୁଥର ସମାନ ନାଇଁ ହୁଏ। ବାକି ବଲାଙ୍ଗୀରବାସୀ ଆମେ ପୁରା ନଭେମ୍ବର 1 କେ ନିକେ ଲାଗି ପଡ଼ିଥିସୁଁ। ଦେଖୁନ୍, ଏକା ସାଙ୍ଗେ ପୁରା ପାଳନ କରସୁଁ ଏ ଦିନଟା। ଗୁଟେ ଦିନେ ଦେଖୁନ୍, କାହାର ଘରେ ନୂଆଖିଆ କଥା କୁହନ୍ ତ, ନୂଆ ଖାଇଲେ ହେନ୍ତା କାଣା ଯାହାର ଘରେ ଯେତ୍କି ହେଇପାରସି ସମ୍ଭବ ସମସ୍ତେ କରସନ୍, ହେ କି ନି? କିନ୍ତୁ ମେନ୍ଟା ହଉଛେ ସେ ନୂଆ ହେନ୍ତା ଜିନିଷଟିଏ ସବୁଥର ସମାନ ହେବାକେ। ବାକି ମିଳିମିଶିକରି ଯେନ୍ ପର୍ବ ମାନେ ପାଳନ କରାହେସି ନା, ତ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ବଲାଙ୍ଗୀରବାସୀ ବି ବଲାଙ୍ଗୀର ଦିନଟା ଏତେ ସୁନ୍ଦର ହିସାବରେ ମନାସୁଁ ଯେନ୍, ହେଟା ବହୁତ ଖୁସି ଲାଗ୍ସି। ଆଉ ବେଶୀ ଖୁସି ଲାଗଲା କାଣା କୁହନ୍ ତ, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଯାଉଛନ୍ ବୁଲବାର୍ ଲାଗି। ଆଉ ଦେଖୁନ୍, ଆସିଗଲେ ଆଉ ଜଣେ ନାନୀ। ତ ହେଟା ନାନୀ ଦେଖିଲେ କି ନାନୀ ନମସ୍କାର କରୁଥିଲେ, ଇ ତାଙ୍କୁ ନମସ୍କାର କରିଥିଲେ। ଦେଖୁନ୍, ଡାନ୍ସ ବି ଆରମ୍ଭ ହେଇଗଲାନ। ଆମର ଅଷ୍ଟମୀ ବି ରହିନ ପାରିଲେ, ମାନେ ବଜାଟା ହେନ୍ତା, ଯେନ୍ତା ବଜା ବାଜିଯିବା ନା, ଅଣ୍ଟାଟା ମଲକି ଏକା ଯାଏସି। ଯିଏ ଡାନ୍ସ ଉପରେ ଅଛି ନା, ତ ତାକେ ହେନ୍ତା ହିଁ ଲାଗ୍ବା। ଆଉ ଅଷ୍ଟମୀ ତ ବହୁତ ସୁନ୍ଦର ଡାନ୍ସ କରସନ୍। ଆଉ ଅଷ୍ଟମୀ ନେଇ ଆମର ଆହୁରି ବି ଭଉଣୀମାନେ ଅଛନ୍, ବହୁତ ବଢ଼ିଆ ଡାନ୍ସ କରସନ୍ ଗ୍ରୁପ୍ରେ। ତ ସେମାନେ ମାନେ ବି ଯାଉଥିଲେ। ତ ଚାଲୁନ୍, ରେଲି ଲାଗି ସମସ୍ତେ ରେଡ଼ି ହେଇଗଲେ ନା, ଫେର୍ ରେଲିରେ ଯୋଗ ଦେମା। ଆଉ ଇଟା ଦେଖୁନ୍, କଲଚରାଲ ଅଫିସର ସାମ୍ନାରେ ଏକା ଠିଆ ହେଇଛୁଁ। ଆଉ ହେ ଅଫିସର ମ୍ୟାଡ଼ାମ୍ ଅଛନ୍, ଆଉ ସେ କହୁଥିଲେ ତୁମର ଭିଡ଼ିଓ ମାନେ ବହୁତ ଭଲ୍ ଲାଗ୍ସି ଆଉ ଦେଖ୍ସି ମୁଇଁ ବୋଲିକିରି। ଭିଡ଼ିଓ ନି ଫିଲ୍ମ ମାନେ ବି ଦେଖସନ୍ ଯେନ୍, ହେଟାକେ ମତେ କହୁଥିଲେ ତୁମର ସର୍ଟ ଫିଲ୍ମ ଭଲ୍ ଲାଗ୍ସି ବୋଲିକିରି। ବହୁତ ଖୁସି ଲାଗ୍ସି ଯେତେବେଲେ ନିକେ ଜଣେ ଦେଖିକିରି କମେଣ୍ଟରେ କହେସନ୍ କି ଡାଇରେକ୍ଟ ବି ଦେଖିକିରି କହେସନ୍, ଆମେ ନାଇଁ ବି ଚିହ୍ନିଥାଉ ନା, ତ କେନୁ ବି ଭେଟି ପାଇଲେ କହେସନ୍ ଯେ ତୁମର ଭିଡ଼ିଓ ମାନେ ଭଲ୍ ଲାଗ୍ସି ବୋଲିକିରି। ଗୁଟେ କଳାକାର ଲାଗି ବାସ୍ ହେତ୍କି ନ ଯଥେଷ୍ଟ ହେଇଯାଏସି। ଆଉ ଯେନ୍ତା ଧରୁନ୍ ଷ୍ଟେଜ୍ରେ ଥିଲେ ନା, ତାଳି ଟିକେ ପିଟି ଦେଲେ ବହୁତ ମାନେ ଉତ୍ସାହିତ ଲାଗ୍ସି। ଆଉ ହେନ୍ତା ୟୁଟ୍ୟୁବ୍ରେ ବି କିଏ କମେଣ୍ଟ କରିବେ କି କିଏ ନାଇଁ ଚିହ୍ନିଥିବେ, ହଠାତ୍ ଯାଇକରି କହିବେ ଆଉ ମୁଇଁ ଆପଣମାନଙ୍କର ଭିଡ଼ିଓ ମାନଙ୍କ ଦେଖ୍ସି ବୋଲିକି, ତ ବହୁତ ଖୁସି ଲାଗ୍ସି ହେ ଜିନିଷଟା। ତ ମ୍ୟାଡ଼ାମ୍ ବି ଏନ୍ତା ଠିଆ ହେଇଥିଲେ। ଆଉ ଦେଖୁନ୍, ଅରିନା ନାନୀ, ଅରିନା ନାନୀ କହି ଯାଏସି, କାଁ ହେଲେ ଅରିନା ସମ୍ବଲପୁରୀ ବ୍ଲଗ୍ ବୋଲି ସବୁବେଳେ ମାରୁଛେ ନା, ତ ବାଧ୍ୟ ହେଇକିରି କହିଯାଏସି। ତ ଏଇଟା ହଉଛନ୍ ରୀନା ନାନୀ। ଆମେ ଦୁଇ ଲୋକ କଥା ହଉଥିଲୁ। ସେ ରେଲିରେ ଯିବାର୍ ଲାଗି ରେଡ଼ି ହେଇଗଲେ, ବାକି ହୋତା ହିଁ ତ ଚାଲି ନାଇଁ ପାରନ୍ ନା, ବେଲେ ଆମେ ସିଆଡ଼ୁ ହେଟା ଯୋଗ ଦେମୁ ବୋଲି ତାଙ୍କୁ କହୁଥିଲି। ତ ଏମାନେ ମାନେ ସମସ୍ତେ ଆରମ୍ଭ କରି ବସିଲେ ନା ତାଙ୍କ ରେଲି। ଯାଉନ୍, କେତେ ଦୂର ତକ୍ ଯିବେ ଯେ, ଆମେ ବି ସିଆଡ଼ୁ ସିଆଡ଼ୁ କିନ୍ଦ୍ରି କିନ୍ଦ୍ରି ଯିମା। ତ ଖରା ତ ପ୍ରଚୁର ଖରା ହଉଥିଲା।
ଚାଲନ୍ ଆଉ କାଣା କଥା ମା, ଏଇଟା ଖୁଡ଼ି ଅଛନ୍, ଖୁଡ଼ି ସାଙ୍ଗେ ବି ଟିକେ କଥା ହେଲି। ସେ ବି ବୋଇଲେ କି ମୁଇଁ ବେଶୀ ବେଲ ତକ୍ ରହି ନାଇଁ ପାରେ ବୋଲିକିରି। ତ ଆମେ ଆର ଗେଟ୍ ଆଡ଼ୁ ହେଇକିରି ପଲେଇ ଆସିଲୁ ଏଇଟା, ଆଉ ଗୋଟେ ଦୋକାନର ସାମ୍ନାରେ ଏକା ଠିଆ ହେଇଥିଲୁ। ଇଏ କହିଲେ ଯେ ନାଇଁ, ଡେରି ହେଇଯିବା ଯଦି ପୁରା ଆମେ ରାଉଣ୍ଡ ମାରମା ଏମାନଙ୍କର ସାଙ୍ଗେ। ଆଉ ବାପା ଏକଲା ଥିଲେ ଘରେ ନା, ଆଉ ଅଧା ବି ରନ୍ଧା ମୁଇଁ କରିକିରି ଆସିଥିଲି। ତ ହେଥିର୍ଲାଗି ଏମାନେ ଯେନ୍ ଗଲେ, ତାର୍ପରେ ଆମେ ବାହାରି ବସିଲୁନ। ବାକି ମୁଇଁ କହିଲି କି ଏମାନେ ପୁରା ପ୍ରସେସନ୍ରେ ଯେମିତି ସେମାନେ ମାନେ ଇନୁ କ୍ରସ୍ କରିକିରି ପଳେଇ ଯାଉନ୍ ଟିକେ, ତାର୍ପରେ ଯିମା ବୋଲିକିରି କହିଲି। ତ ବୁଲି ବୁଲାକରି ତ ଘାଇ ଗଲୁ। ଯେତ୍କି ଭିଡ଼ିଓ ବନାବାର୍ କଥା ମୁଇଁ ଭିଡ଼ିଓ ବି ବନେଇଦେଲି, ଆପଣମାନେ ଟିକେ ଏନ୍ଜୟ ବି କରିପାରିବେ। ଆଉ ସାଙ୍ଗେ ସାଙ୍ଗେ ଯେତ୍କି ବୁଲଲା ବୁଲଲା, ଆଉ କାଁ କର୍ମା, ଆଉ ଘରର୍ କଥା ବି ଚିନ୍ତା କରବାର୍ ପଡ଼୍ସି, ରନ୍ଧା ବଢ଼ା ସବୁ ଫେର୍ ଦେଖବାର୍କେ ଅଛି। ଆଉ ଠିକ୍ ଟାଇମ୍ରେ ଫେର୍ ମତେ ଖାନା ପିନା ବନାବାର୍ ଅଛି। ତ ଇନୁ ହେଇକିରି ଫେର୍ ହତା ଆଜ୍ଞା କେନ୍ କେନ୍ ଆଡ଼େ କିନ୍ଦରୁଛନ୍, ସେଟା ବି ଦେଖ୍ମା। ଆଉ ଦେଖୁନ୍, ଏଇଟା ଚାଲିଛେ। ଫେର୍ ବି ନାଇଁ କହିଲି କେଁ, ଟିକେ ଦୁଇ ଚାରିଟା ଘରେ ଏମାନେ ଯେନ୍ ପୁରା ଏକଦମ୍ କ୍ରସ୍ କରିକିରି ଗଲେ, ତାରପରେ ଯିମା ଫେର୍ ଘରକେ। ସବୁ ଭଏସ୍ ଓଭର ଦେବି ନ ଆଜକା ପୁରା ନି କହୁନ। ଇ ସୋର ଶରାବା କିଛି ନାଇଁ ଶୁଭବାର୍। ସାଇଡ଼୍ କରିଛ। ଦେଖୁନ୍, ରେଲି ଚାଲଲାନ, ଆଉ ଇଏ ତ ହେତ୍କି ବେଲେ ତକ୍ ଚାଲି ନାଇଁ ପାରନ୍। ଆମେ ଆଗାଡ଼ୁ ଆସିକିରି ସେମାନଙ୍କୁ ଜଏନ୍ କର୍ମୁ, ଇନୁ ମିଶମୁ ବେଲେ ଏନ୍ତା ଆଗରୁ ଇଆଡ଼ୁ ଗେଟ୍ ଆଡ଼ୁ ପଲେଇ ଆସିଲୁ। ଆଉ କେତେ ଲୋକ ହେଇଛନ୍ ଦେଖିଲେ, ପୁରା ସ୍କୁଲ ଛୁଆମାନେ ବି ଏଥର ଆସିଛନ୍, ସମସ୍ତେ ପାର୍ଟିସିପେଟ୍ କରିଛନ୍। ବଲାଙ୍ଗୀର ଦିନ ସମସ୍ତେ ଏନ୍ଜୟ କରିଛନ୍। ଆଉ ପୁରା ନାଇଁ ଦେଖେଇ ପାରିଲେ ବି ଯେତ୍କି ପାରୁଛେଁ ଦେଖଉଛେଁ। ଡିଜେ ବାଜୁଛେ ଆଉ ଇମାନେ ଯେ ନଚା ଡେଗାରେ ଧ୍ୟାନ ଦେଇଛନ୍। ଆମେ ବଲାଙ୍ଗୀରିଆ ବାଜୁଥିଲା ବେଲେ ମୁଇଁ କାଁ କଲି, ଭଏସ୍ ଓଭର ଟିକେ ଦେଇଦେଲି। ଦେଖୁନ୍, ପଲେଇ ଆସିଲୁ ନା ବଲାଙ୍ଗୀର ଦିନ ଦେଖି ସାରିଲୁ, ସିଆଡ଼େ ଟିକେ ଏନ୍ଜୟ କଲୁ। ଆଉ ଇଆଡ଼େ ପଲେଇ ଆସିଲୁ ନା ମାଛ ବଜାରକେ। ପ୍ରତୀକ ସକାଳୁ ସକାଳୁ ରଡ଼ୁଥିଲା, ବୋଲୁଥିଲା ଚିଙ୍ଗୁଡ଼ି ଆଣବ ବୋଲିକରି। ତ ଚିଙ୍ଗୁଡ଼ି ଟିକେ ଦେଖ୍ସି, ଯଦି ଫ୍ରେଶ୍ ଫ୍ରେଶ୍ ଲାଗ୍ବା ବୋଲେ ନେମି ବୋଇଲି। ଇଟା ପରେ 100, ସେଟା 150। ସେଟା କେତେ ମାସି? 80। ସେଇଟା 80।
ଏଇଟା 80 ଟଙ୍କା।
ଆଉ ଏଇଟା ସବୁ 150। ମାଛ ବି ଫ୍ରେଶ୍ ଫ୍ରେଶ୍ ମସ୍ତ ଅଛେ।
ହେଲା କେତେ ଆନ।
ଭଲ ହବନି ଆ 70 ଟଙ୍କା ଦବ ଛଡ଼େଇବ।
ନାଇଁ, ମୁଁ ଛଡ଼ାମି ନା। ବାଛି ଦେବେ ବୋଲଛ? ଦିଅ ତମେ ବାଛି ଦିଅ, ସାଙ୍ଗେ ସାଙ୍ଗେ ପରେ ଗଲେ କରମି। ହଉ ହଉ, କାଁ କରି ଆପସି ହେବ ନେଇ ଯାଏସି ବୋଇଲି ଯେ ବୋଲଛନ୍ କି ସଫା କରିଦେବେ। ଆଉ କାଁ କରି ଗଲେ ଆପସି ହେବ ବୋଲେ ଯାଉନ୍ ସାଇଡ୍ କଲେ କଲେ ରାନ୍ଧବ। କଥା ଆଜ୍ଞା ସିଆଡ଼େ ଅଛନ୍, ଦେଖୁନ୍, ଭିଡ଼ିଓ ବନଉଛନ୍।